ଏତେ ଜୋରେ ବର୍ଷା ହେଉଛି, ବର୍ଷା କେମିତି ହେଉଛି ଦେଖନ୍ତୁ। ମୁଁ ଆଜି ପୁରା ଦେଖୁଛି, ମାନେ ପୁରା କେମିତି ବର୍ଷାଟା ଯାଉଛି ଦେଖୁଛନ୍ତି ନା? ଆଉ ଗୋଟେ ଗୋଟେ କୁଆପଥର ପଡ଼ୁଛି। ମୁଁ ଝରକା ଖୋଲିକି ବସିଛି। ଦେଖନ୍ତୁ କେମିତି ବର୍ଷାଟା ଆସୁଛି, ପୁରା ଜଣା ପଡ଼ିଯାଉଛି ପୁରା ମାନେ ବିନ୍ଦୁ, ମାନେ ଛୋଟ ଛୋଟ କ'ଣ କୁହୁଡ଼ି ପରିକା ବର୍ଷାଟା ହେଉଛି। ଲାଇଟିଂ ହେଉଛି ଫ୍ରେଣ୍ଡସ୍। ହାଇ ଫ୍ରେଣ୍ଡସ୍, ନମସ୍କାର, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟେ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 2:30 ପାଖାପାଖି। ଆଉ ଦେଖନ୍ତୁ, ବର୍ଷା ବହୁତ ଜୋରେ ହେଉଛି। ଏମିତି ଦେଖାଯାଉନି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ତ ମୁଁ ଟିକେ କାମ କରୁଥିଲି, କାମ ବ୍ୟସ୍ତ ଥିଲି, ତ ସେଥିପାଇଁ ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିପାରିନି। ବାକି ଏବେ ମୁଁ ଷ୍ଟାର୍ଟ କରିଛି ରୋଷେଇ। ମାନେ ଆସିଲି ଗୋଟେ ବେଳେ, ଆସିକି ରୋଷେଇ କରିକି, ମାନେ ରୋଷେଇ ବି ସରିନି, ଭାତ ଓହ୍ଲେଇଛି, ତରକାରୀ ବସେଇଛି, ହେଲେ ଖାଇବି। ସକାଳୁ ଟିକେ ଟିଫିନ୍ କରିଥିଲି। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ଜଣେଇବେ। ମୁଁ ତ ବହୁତ ବଢ଼ିଆ ଅଛି। ଦେଖନ୍ତୁ ତ, ଏବେ ବହୁତ ଜୋରେ ବର୍ଷା ହେଉଛି, କୁଆପଥର ବି ଗୋଟେ ଗୋଟେ ପଡ଼ୁଛି। ବାସ୍, ମୋତେ ଭଲ ଲାଗିଲା ଭ୍ୟୁଟା, ସେଥିପାଇଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିନେବି। ଆପଣମାନେ ତ ଜାଣିଛନ୍ତି, ମୁଁ ସବୁ ଜିନିଷ ଆପଣମାନଙ୍କୁ ସେୟାର କରୁଛି, କେଉଁ ଦିନ ବି କିଛି ଜିନିଷ ଲୁଚଉନି। ତ ଭାବିଲି ଏଇଟା ବି ଟିକେ ସେୟାର କରିନିଏ। ଜାଣିନି, ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, ବଟ୍ କେତେ ପର୍ଯ୍ୟନ୍ତ ମୁଁ କରିବି। ସେମିତି ତ କିଛି ସ୍ପେଶିଆଲ୍ ଜିନିଷ ବନଉନି, ଖାଲି ଛୁଇଁ ଆଣିଥିଲି ସେଦିନ ଘରୁ, ତ ଭାବିଲି କି ଛୁଇଁ ଆଳୁ ବଡ଼ି ତରକାରୀ କରିନେବି, ଆଉ ସେଥିପାଇଁ କରିନେଇଛି। ଆଉ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି ଖାଇଲା ବେଳେ। ତ ଫ୍ରେଣ୍ଡସ୍, ଆପଣମାନେ ଆଜି କ'ଣ କ'ଣ ରେସିପି ବନେଇଛନ୍ତି ମୋତେ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ ଦେଖିକି କିଏ କିଏ ରେସିପି ବନଉଛନ୍ତି କି ନାହିଁ ମୋତେ ଜଣେଇବେ। ଯଦି କେହି କେବେ ଟ୍ରାଏ କରିଛନ୍ତି, ତାହେଲେ ସେଇଟା ବି ମୋତେ କମେଣ୍ଟ କରିକି ଜଣେଇବେ, କେଉଁ ରେସିପିକୁ ଆପଣ ଦେଖିଛନ୍ତି ମୋର ଆଉ ଟ୍ରାଏ କରିଛନ୍ତି। ଆଉ ମୋର ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଆଉ ହଁ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଏବେ ବର୍ଷାରେ ଟିକେ ମଜା ଉଠେଇବା। ମୋତେ ବାହାରକୁ ଯିବା ପାଇଁ ଆଉ ବର୍ଷାରେ ଭିଜିବା ପାଇଁ ଇଚ୍ଛା ହେଉଛି, ବଟ୍ ଯିବିନି, ଥଣ୍ଡା ହେଇଥିଲା ଏଇ ମଝିରେ। ତ ତଥାପି ମୋତେ ଟିକେ ଇଚ୍ଛା ହେଉଛି, ଟିକେ ଆପଣମାନଙ୍କୁ ଦେଖେଇଦେବି ବାହାର ଭ୍ୟୁ। ବହୁତ ଦିନ ପରେ ମୁଁ ବାଡ଼ି ପଟେ କେବେ ଦେଖେଇନି ଆପଣମାନଙ୍କୁ ମୋ ବାଡ଼ି ପଟର ଭ୍ୟୁ କେମିତି ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ନେବି। ଫାଷ୍ଟ ଆପଣମାନେ ଦେଖି ନିଅନ୍ତୁ ମୁଁ ଆଜି କ'ଣ ରୋଷେଇ କରୁଛି। କେମିତି ଉଠେଇବି ଏଇଟା? ଦେଖନ୍ତୁ, ଛୁଇଁ ମୋର ବହୁତ ପ୍ରିୟ। ଆଉ ସେଦିନ ଆସିଲା ବେଳେ, ମୁଁ ଯେଉଁ ମାମୁଁ ଘରକୁ ଯାଇଥିଲି, ସେଦିନ ଆସିଲା ବେଳେ ଛୁଇଁ ଆଣିଥିଲି। ଏଇଟା ପୁରା ସଜନା ଛୁଇଁ। ଆଉ ମା ତ କହୁଥିଲା ବହୁତ ହି ବଢ଼ିଆ ଲାଗୁଛି, ଆଉ ସେ ରୋଷେଇ କରିଥିଲା ଯେ ମୁଁ ଜାଣିନି। ତରକାରୀ ଅଲମୋଷ୍ଟ ମୋର ହେଇଯାଇଛି। ତ ଫ୍ରେଣ୍ଡସ୍, ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଆସିଲେ ଖାଇବା। ଫାଷ୍ଟ ମୁଁ ଟିକେ ମସ୍ତି କରିକି ଆସେ। ବନ୍ଦ କରିନେଉଛି ୟାକୁ। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ଇଏ ହେଲା ମାନେ ବାଡ଼ି ପଟର ଭ୍ୟୁ, ଏମିତି କିଛି ଅଛି। ଏଇଠି ଲାଟ୍ରିନ୍ ବାଥରୁମ୍। ଆଉ ବର୍ଷା ଦେଖନ୍ତୁ କେତେ ଜୋରେ ହେଉଛି, ପବନ ତ ବହୁତ ଜୋରେ ହେଉଛି। ଫ୍ରେଣ୍ଡସ୍, ଭିଜିଗଲି ମୁଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଖାଇନେବା। ବହୁତ ଟାଇମ୍ ହେଇଗଲାଣି ଆଉ ମୁଁ ଖାଇନି, ଭୋକ ପ୍ରବଳ ଲାଗିଲାଣି। ଏକା ରହିକିନା ମୁଁ ପୁରା ସତରେ ଅଳସୁଆଣି ହେଇଯାଇଛି। ଚାଲନ୍ତୁ ଖାଇ ନେବା ଆଗ, ତାପରେ କଥା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଭାତ, ତରକାରୀ ଆଉ ମିକ୍ସଚର୍ ରେଡ଼ି। ଏପଟେ ଲୁଣ ଆଉ ଏପଟେ ମୁଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇନେବା। ତ ଗୋଟିଏ ଥାଳିରେ ମୁଁ ନେଇ ଆସିଲି ଏଇଥିପାଇଁ କି କେତେ ବି ବାସନ ଧୋଇବି, ପୁଣି ଅଳସୁଆଣି କାମ। ତ ଚାଲନ୍ତୁ, ଆଉ ଡେରି କରିବାନି ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି ପ୍ରାୟ। ଲୁଣ ପକେଇ ନେଉଛି ଆଗ। ମୋର।
ପାରିବିନି। ତ ଆପଣମାନେ କମେଣ୍ଟ କରନ୍ତୁ, କିଏ କିଏ ବିନା ଲୁଣରେ ଖାଆନ୍ତି। ମୁଁ ତ ପ୍ରବଳ ଲୁଣ ଖାଏ ଆଉ ବହୁତ ଗାଳି ବି ଶୁଣେ। ତରକାରୀରେ ସାରୁ ମଧ୍ୟ ପକେଇଛି। ସାରୁ କାହାର କାହାର ପସନ୍ଦ? ବଢ଼ିଆ ଟେଷ୍ଟି ହେଇଛି। ବହୁତ ବଢ଼ିଆ ହେଇଛି, ବାକି ଟିକେ ଅନ୍ଧାରିଆ ହେଇଛି ଫ୍ରେଣ୍ଡ, କରେ ନାହିଁ। ଛୁଇଁଟା ଟେଷ୍ଟି ହେଇଛି, ବାକି ଟିକେ ଗରମ ହେଇଛି। ମୁଁ ଖାଇସାରେ ଫ୍ରେଣ୍ଡ।
ଫ୍ରେଣ୍ଡସ୍, ଆଜି ବନେଇଛି ଦେଖନ୍ତୁ ଗୁଆଁର ଆଉ ଆଳୁ ଟମାଟୋ ଭଜା। ଫାଷ୍ଟରେ ତ ଗୁଆଁର ଆଳୁକୁ ଟିକେ ସିଝେଇ ଦେଲି। ସିଝେଇ ସାରିଲା ପରେ ତାପରେ କାଢ଼ିଦେଲି। କାଢ଼ି ସାରିଲା ପରେ ତାପରେ କଡ଼େଇ ପୁଣି ଥରେ କ୍ଲିନ୍ କରିକି ତେଲ ପକାଇ, ଜିରା, ଗୋଟା ଜିରା ପକାଇ, ଯେଉଁ ପିଆଜ କାଟିକି ପକାଇଲି। ତାପରେ ଟମାଟୋକୁ କାଟିକି ପକାଇଲି। ଟମାଟୋରେ ଲୁଣ ହଳଦୀ ପକାଇକି ତାକୁ ଭାଜି ସାରିଲା ପରେ ଯେଉଁ ସିଝେଇକି ରଖିଥିଲି ଗୁଆଁରକୁ ଆଡ଼୍ କରିନେଲି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ କଲରଫୁଲ୍ ଦେଖା ତ ଯାଉଛି, କେମିତି ଲାଗିବ ଜାଣିନି। ବାକି ଚାଲନ୍ତୁ ଆଜି ଖାଇବା ୟାକୁ ଲଗେଇକି। ବାସ୍, ମୁଁ ଖାଲି ଭାତ ଆଉ ମିକ୍ସଚର୍, ଏପଟେ ଦେଖନ୍ତୁ ଭାତ ଆଉ ମିକ୍ସଚର୍ ବାଢ଼ି ନେଇଛି। ଏବେ ଗୁଆଁର ଭଜା ରେଡ଼ି ହେଇଗଲା। ଟାଇମ୍ ପାଖାପାଖି 3ଟା ହେଇଗଲାଣି। ସବୁଦିନ 3ଟା ବାଜୁଛି ଖାଇଲା ବେଳେ। ଦେହଟା ଭଲ ରହୁନି, ତଥାପି କ'ଣ କରିବି? ଗୁଆଁର ଯାହାକୁ କେବଳ ଭଜା ପସନ୍ଦ ନୁହଁ, ଏମିତି କରିକି ଖାଇବେ। ଟମାଟୋ ପକାଇଲେ ଟିକେ ଖଟା ଖଟା ଲାଗିବ ଆଉ ଭଲ ଲାଗିବ। ତ ଏଠି ଦେଖନ୍ତୁ ମୋର ଥାଳି ରେଡ଼ି। ଏବେ ମୁଁ ଟିକେ ଲୁଣ ନେଇନେବି। ବାସ୍, ହେଇଗଲା ରେଡ଼ି। ଏବେ ଖାଇବା।
ତ ହାଏ ଫ୍ରେଣ୍ଡସ୍, ଆଣିକି ଦେଖନ୍ତୁ ଏବେ ଖାଇବା ପାଇଁ ବସିଗଲି। ଆଜି ସକାଳୁ ମୋ ଦେହଟା ଭଲ ଲାଗୁନି, ସେଥିପାଇଁ ରୋଷେଇ କରିନଥିଲି। ଭାତ ଓହ୍ଲେଇ ଦେଇକି ରଖିଦେଇଥିଲି, ପିଠା ବନେଇକି ଖାଇଥିଲି। ଫିର୍ ବି ଏବେ ବାଜିଲାଣି 3ଟା, 3:30। ଟେଷ୍ଟି ହେଇଛି ଗୁଆଁର ଭଜା। ଏମିତି ବନେଇକି ଖାଆନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା।
ତ ଫ୍ରେଣ୍ଡ, ସେଦିନ ବି ବ୍ଲଗ୍ ଏଣ୍ଡ କରିପାରିନଥିଲି, ତା ପରଦିନ ଏଣ୍ଡ କରିଥିଲି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।